ତାଙ୍କର କେତେବେଳେ କେଉଁ ଅଭିନୟ ଇଏ ମୁଁ ଦେଖୁଛି। ରାବଣର ଗୋଟେ ପ୍ରକୃତି ଥିଲା, ମହିରାବଣ ତାଠୁ ବଳେଇଗଲା। ପୁରା ଲୀନ ହେଇଯିବ, କାନ୍ଧରେ ବସେଇକି ନେଇଯିବ ରାମ ଲକ୍ଷ୍ମଣକୁ। ରାବଣ ଲୀନ ହେଇଯାଏନି, ଖାଲି ସାମ୍ନାସାମ୍ନି ଫାଇଟ୍ କରେ। କିନ୍ତୁ ଏ ମୋଦି ମାନେ ମହିରାବଣଠୁ ବଳି ଯାଇଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଯେତେ ପ୍ରକାର ଅଭିନୟ କରୁଛି। ଯେମିତି ଟ୍ରମ୍ପ ସାଥିରେ କଲା, ଭାରତର ସମ୍ମାନକୁ ହରେଇଲା, 7 ଥର ତାଙ୍କୁ କୁଣ୍ଡେଇଲା। ମୁଁ ଆଗରୁ କହିଛି, ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲକୁ କୁଣ୍ଡେଇଲା ଭଳିଆ ଗୋଟେ ଅତି ଅଲାଜୁକ ପରିସ୍ଥିତି ସୃଷ୍ଟି କରିଛି। ଏଡ଼େ ବଡ଼ ଦେଶ, 130 କୋଟିର ଲୋକ, ଚାଇନା ପରେ ଭାରତ ଗୋଟେ 30 କୋଟିର ଲୋକ ହେଉଛି ଗୋଟେ ଆମେରିକା। ତା ସହିତ ଯେଉଁ ଭଳିଆ ଚିଲେଇକି ତାକୁ କୁଣ୍ଢିଆ କୁଣ୍ଡି କରି, ତାଙ୍କୁ ବିରାଟ ଆୟୋଜନ କରି, ତାଙ୍କୁ ସୁନା ଥାଳି ବୋବାର, ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଖାଇବାକୁ ପାଉନାହାନ୍ତି, ସୁନା ଥାଳିରେ ଯାଇ ଟ୍ରିଟମେଣ୍ଟ କରୁଛନ୍ତି। ଏଭଳିଆ ଅଭିନୟ ସେ ସେଇ ଅବରା କହିଲେ ଅଭିନୟ ତାର ଦେଖୁନାହାନ୍ତି, ଯେଉଁଠି ମିଟିଂ କରୁଛି କେତେ ପ୍ରକାର ହାତ ହଲେଇ ଆକ୍ଟିଂ କରୁଛି। ପୁରା ଏକଦମ ଯାହାକୁ କୁହାଯାଏ ଗୋଟେ ଭିଲିଆନଠୁ ଆରମ୍ଭ କରି ହିରୋ ପର୍ଯ୍ୟନ୍ତ ସେ ରୋଲ୍ କରୁଛି। ହଁ, ଆଉ ସେ ଶକ୍ତି ନାହିଁ କି ସେ କରେଣ୍ଟ ଗଲାଣି, ସେ ଶିଳ୍ପପତି ମାନେ ଦୂରେଇଲେଣି, ସେ ଡଙ୍ଗା ବୁଡ଼ି ଯାଉଛି ତ ଶିଳ୍ପପତି ମାନେ ମହାବେପାରୀ ଅମ୍ବାନୀ ଫମ୍ବାନୀ ଏବେ ଇଆଡ଼େ ଆଉଜିଲେଣି। ତେଣୁ ଗୋଟେ ପରିବର୍ତ୍ତନ ହେବ ଭାରତବର୍ଷ 2024। କିଛି କାମ ଦେବନି। ଯେତେବେଳେ ଲୋକଙ୍କର ହାୱା ସୃଷ୍ଟି ହେଇଯାଏ, ଏ ଭାରତବର୍ଷ ଗୋଟେ ଶାନ୍ତିର ଦେଶ, ଅଶାନ୍ତି କରିବା ପାଇଁ ଯଦି କିଏ ସୃଷ୍ଟି କରେ, ସେ ଶାନ୍ତି ସ୍ୱୟଂ ଭଗବାନ ସୃଷ୍ଟି କରିଦିଅନ୍ତି ଜନସାଧାରଣଙ୍କୁ ନେଇ। ଗୋଟେ ବିରାଟ ପରିବର୍ତ୍ତନ ହେବ, ଭୟଙ୍କର ପରିବର୍ତ୍ତନ ହେବ ଏଇ ଇସ୍ୟୁରେ।